ଏଇଟା ହେଉଛି ଗୁଣ୍ଡି ମାଛ। ଏଇ ଦେଖନ୍ତୁ ଗୁଣ୍ଡି କାଗଜା, କେତେ ଛୋଟ ଛୋଟ ମାଛ। ଲୁଣ ନେବା, ଲୁଣ ବେଶୀ ଦେବାନି, ଲୁଣିଆ ଲୁଣ। ତାପରେ ପୁରା ଭଲସେ ଦେଖୁଥିବ ମୋ ଭିଡ଼ିଓକୁ, ହେଲା। ଏଇଟା ହେଉଛି ଲୁଣ ଆଉ ହଳଦୀ। ଏଇଟା ହେଉଛି ଏଇଟା ପିଆଜ, ସୋରିଷ, କଞ୍ଚା ଲଙ୍କା, ଜିରା ବଟା, ସବୁକୁ ବାଟି ଦେଇଛି। ଦେଖ, ଟିକେ ଉପରକୁ ଉଠ। ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଗ୍ରାଇଣ୍ଡିଙ୍ଗରେ ଟିକେ ପାଣି ଦେଇଦେବା, ୱେଷ୍ଟ କରିବାନି। ଲାଷ୍ଟର ମେନ୍ ଜିନିଷ ହେଲା ସୋରିଷ ତେଲ। ସୋରିଷ ତେଲଟା ନିହାତି ଦେବ। ଭଲ ଭାବରେ ଗୋଳେଇଦେବା। ଏମିତି ହେଇଯିବ ପୁରା ପରଫେକ୍ଟ। ତାପରେ ଏଇ ଦେଖନ୍ତୁ, ଏଇ କଦଳୀ, ଏଇଟା ହେଉଛି, ସରି, କଦଳୀ ପତ୍ର ନୁହେଁ, ଏଇଟା ହେଉଛି କଖାରୁ ପତ୍ର। ଛାତ ଉପରେ ହେଇଥିଲା କଖାରୁ ପତ୍ର। ଏମିତି ନେବ, କଖାରୁ ପତ୍ରରେ ମାଛ ରଖିଦେବ, ଏପଟେ ମୁଡ଼ିଦେବ, ଏପଟେ ମୁଡ଼ିଦେବ, ଏପଟେ ମୁଡ଼ିଦେବ। ତାପରେ ଆଉ ଗୋଟେ ଆଣିବା ହେଲେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଲଞ୍ଚରେ ଭାତ ଭିଡିଓରେ କଣ କଣ ଆଇଟମ ଆଣିଛି। ଆଜି ଏତେ ଜୋର, କେଇ ଦିନ ହେଲା ଏତେ ଜୋର ଗରମ ହଉଛି, ଏତେ ଜୋର ଖରା, ବାବାରେ କୁହନି କୁହନି। ଉଫ୍, ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଯାଉଛି। ଆଉ ଆଜି ଲଞ୍ଚରେ ଭାତ, ଏଇଟା ପହଣା, ରୋହି ପହଣା ଆସିଥିଲା, ରୋହି ପହଣା ମାଛ, ତା ଅନ୍ତ ପୋଡ଼ା କରିଛି, କଖାରୁ ଘଣ୍ଟ, ଏଟା ପୋଇ ଶାଗ, ଭେଣ୍ଡି ପୋଟଳ କି ମାନେ ସିଝେଇକି ଆଣିଛି, ଆଉ ଚୁନା ମାଛ, କଖାରୁ ପତ୍ର ପୋଡ଼ା। ଆପଣମାନଙ୍କୁ ମୁଁ ଟିକେ ଖାଲି ଦେଖେଇଛି କେମିତି ପତ୍ର ପୋଡ଼ାଟା କରୁଛି, ଆପଣମାନେ ସେମିତି ଘରେ ତିଆରି କରିବେ ପତ୍ର ପୋଡ଼ା। ଆଉ ରୋହି ମାଛ ଲାଲ ଲାଲ ଝୋଳ। ଆଉ ଏଇଟା ସେଇ ଯୋଉ ଚୁନା ମାଛ ଆସିଥିଲା, ତାକୁ କଞ୍ଚା ଆମ୍ବ ଦେଇ ଖଟା କରୁଛି। ଆଉ ଢେର ସାରା ଆମ୍ବ ନେଇକି ଆସିଛି। କି ଗରମ ଖାଏ ମୁଁ। ଆଉ ଲଙ୍କା ବେଶୀ ଆଣି, ଦିଟା ଶୁଖିଲା ଲଙ୍କା ଆଣିଛି, ଆଉ ବେଶୀ ଲଙ୍କା ଆଣି ନାହିଁ। ତାହେଲେ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଆଗ ଭିଡିଓରେ ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ଭଲ ଲାଗିଲା, ସମସ୍ତେ ଭଲ ଭଲ କମେଣ୍ଟ ଦେଇଛନ୍ତି। ତା ମଧ୍ୟରୁ ଜ୍ୟୋତ୍ସ୍ନା ରାଣୀ ମାଳ, ତାଙ୍କ କମେଣ୍ଟଟା ମୋତେ ବହୁତ ଭଲ ଲାଗିଲା, ମାନେ ହୃଦୟକୁ ଛୁଇଁଲା ଭଳିଆ କମେଣ୍ଟଟା। ଆଉ ବେଶୀ କିଛି କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଆଉ ଦେଶର ଅବସ୍ଥା ତ ବହୁତ ଖରାପ, ଆପଣମାନେ ତ ନ୍ୟୁଜ ଦେଖୁଥିବେ, ମୁଁ ଆଉ କଣ କହିବି। ଆଉ କଣ କରିବା, ଏମିତି ତ ଚାଲିବ ସଂସାର ଭିତରେ ଯେମିତି ଚାଲିବ, ଦେଶ ଭିତରେ ବି ସେମିତି ଚାଲୁଛି, ଆଉ କଣ କରିବା। ଆଉ ଖାଇବା ଷ୍ଟାର୍ଟ କରିବା। ଆମ ମୋଦି ସାର୍ ଅଛନ୍ତି, ସବୁ ଠିକ କରିଦେବେ। ଯେତେ ପର୍ଯ୍ୟନ୍ତ ମୋଦି ସାର୍ ଥିବେ, ସେତେ ପର୍ଯ୍ୟନ୍ତ ଆମ ଦେଶରେ କେହି କିଛି କ୍ଷତି କରିପାରିବେନି।
ତାହେଲେ ଆଉ ବେଶୀ ମୁଁ ସେ ନ୍ୟୁଜ୍ ଫ୍ୟୁଜ୍ ବିଷୟରେ କିଛି କହିବିନି, କାହିଁକିନା ଏଇଟା ସୋସିଆଲ ମିଡିଆରେ ଭାଇରାଲ ହେଇଯିବ। ତେଣୁ ଖାଇବା ଷ୍ଟାର୍ଟ କରୁଛି। ମତେ ଜଣେ କମେଣ୍ଟ ଦେଇଥିଲେ ଯେ ଶାଗ ବାଡିର, ଆପଣଙ୍କ ବାଡିର ହେଇଛି ନା କଣ? ଶାଗ ବାଡିର ହେଇନି, ସବୁଦିନ କିଣାଯାଏ। ଏବେ ଖରା ଦିନରେ କଳମ ଶାଗ, ପୁଇ ଶାଗଟା ମାନେ ପ୍ରଚୁର ପରିମାଣରେ ମିଳୁଛି ମାର୍କେଟ। ଆମର ଏପଟେ ପୁଇ ଶାଗ 10 ଟଙ୍କା କିଲୋ। ଆପଣମାନଙ୍କ ଆଡେ କେତେ ଟଙ୍କା ପୁଇ ଶାଗ, କମେଣ୍ଟ ଦ୍ଵାରା ଜଣେଇବେ। ଆଉ କଳମ ଶାଗ 5 ଟଙ୍କାରେ 4 ବିଡ଼ା, ଏତେ ଶସ୍ତା। କଖାରୁ ପତ୍ର। କଖାରୁ ପତ୍ର ଶାଗ। ତଳ ଶୋଇଥା। କି ମିଠା ଏ ଆମ୍ବ! ଆମ ଭାରତ ସୈନିକ ନା ଲାହୋର ଯା ଚାଲିଗଲାଣି, ଲାହୋର ପଶିକି ମାରପିଟ ଲଗାଉଛି। ପାକିସ୍ତାନ ଅବସ୍ଥା ଖରାପ।
ସେ ଯେ କହିଥିଲା ଲାହୋର ବିରିୟାନୀ ଖାଇବ ନା, ଆଉ ଗୋଟେ ସୈନିକ କହୁଛି ଆଇସ୍କ୍ରିମ ଖାଇବ ଲାହୋର। ଯାହା କହିବେ ସେୟା କରିବେ ଭାରତ। ଟୋକଟା ଦେଖେ, ଏ ଆମ୍ବ ଫାମ୍ବ ରହିଲାକୁ ଆଉ ଟୋକ ଖାଇତେ ଇଚ୍ଛା ହଉନି। ସବୁ ଆମ୍ବ ଖାଇଦେବି। ଆମ୍ବଟା କି ମିଠା! ଆଜି ମୋ ରାତିଟା କେବେ ପାଇଥିଲା, କେତେ ଭଲ। ଆଖିରେ ବିଷ ପଡିଗଲା। ଏଇଟା ହଉଛି ସୁନ୍ଦରୀ ଆମ୍ବ। କି ମିଠା ଆମ୍ବ ଖାଇଲାକୁ ଆଉ ତରକାରୀ ଖାଇତେ ଇଚ୍ଛା ହଉନି। ସେତିକି ଭାତ ଖାଇ। କଣ୍ଟା ଦେଖ, ବନ୍ଧୁମାନେ କହିବେ ମାଛ ପକେଇଦେଲା, ଆମେ ତ ଖାଲି କଣ୍ଟା। ଖାଲି କଣ୍ଟା ଖାଇବନି। ଆମ୍ବ ଆମ୍ବ ଆମ୍ବ। ରସଗୋଲା, ରସଗୋଲା ଖାଉଛି। ରସଗୋଲାରେ ଯେରକମ ରସ ବାହାରେ।
ହନୁମାନ ହେଇଛି, ହନୁମାନ। ଲିପଷ୍ଟିକ ସବୁ ହନୁମାନ ହେଇଛି। ହନୁମାନ ଆମ୍ବ ଖାଇ ଖାଇକି ଲିପଷ୍ଟିକ ହନୁମାନ ହେଇଛି। ଏଇଟା କି ମିଠା! ମତେ ଲାଗୁଛି ଆଜି ମୋ ପେଟର କି ଆମ୍ବ ଗଛ ଉଠିଯିବ। ଉଫ୍, କି ଶାନ୍ତି ପୁରା! ଦେଖନ୍ତୁ, ହନୁମାନ ହେଇଛି ଲିପଷ୍ଟିକ ଗୁଡା ସବୁ ଗୋଟା ମୁହଁ ସାରା ଘାଣ୍ଟି ରହୁଛି। ବାଏ।